କେନ୍ଦ୍ରାପଡ଼ା ଜିଲ୍ଲା ସରପଞ୍ଚ ମହାସଂଘ ପକ୍ଷରୁ 2025 ନୂତନ ବର୍ଷରେ ମା ଛୁଆଳିଆ ପୀଠ ଗଣ୍ଡାଖିଆଠାରେ ଏକ ବିଶାଳ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ସମସ୍ତ ପଞ୍ଚାୟତର ସରପଞ୍ଚ ଉପସ୍ଥିତ ହୋଇ ଏହି ମହାସମାରୋହ କାର୍ଯ୍ୟକ୍ରମରେ ଭାଗ ନେଇ ସରପଞ୍ଚ ମହାସଂଘ ଆଭିମୁଖ୍ୟକୁ ଏକତାକୁ ସୁଦୃଢ଼ କରିଥିଲେ। ଜିଲ୍ଲା ସରପଞ୍ଚ ମହାସଂଘ ସଭାପତି ଚାମେଲି ଓଝାଙ୍କ ନେତୃତ୍ୱରେ ଜିଲ୍ଲା ସମ୍ପାଦକ ଶ୍ରୀ ସଞ୍ଜୟ କୁମାର ସେଠୀ ଓ ଅନ୍ୟ ସରପଞ୍ଚମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ସଂଘର ଲକ୍ଷ୍ୟ ଓ ଆଭିମୁଖ୍ୟ ବିଷୟରେ ଆଲୋଚନା କରିବା ସହ କିପରି ସରପଞ୍ଚମାନଙ୍କ ଦାବିଗୁଡ଼ିକ ସରକାର ନିକଟରେ ପହଞ୍ଚିବା ସହ ସରକାର ସେଥିପ୍ରତି ଗୁରୁତ୍ୱ ଦେବେ, ଉକ୍ତ ବିଷୟରେ ଆଲୋଚନା କରାଯାଇଥିଲା। ଦିନକୁ ଦିନ ପଞ୍ଚାୟତମାନଙ୍କରେ ବିଭିନ୍ନ ସରକାରୀ ଯୋଜନାମାନଙ୍କୁ ସାଧାରଣ ଲୋକଙ୍କୁ ନିକଟରେ ପହଞ୍ଚାଇବା ବଡ଼ କଷ୍ଟକର ହୋଇପଡ଼ିଥିବା ବେଳେ ଜଣେ ସରପଞ୍ଚ ତାକୁ ଦାୟିତ୍ୱ ଭାବେ ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜଣେ ପଞ୍ଚାୟତ ସରପଞ୍ଚଙ୍କୁ ବିଭିନ୍ନ ଅସାମାଜିକ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ମଧ୍ୟ ପଡୁଛି। ସେଥିରୁ ନିଜକୁ ସୁରକ୍ଷା ପାଇଁ ସରପଞ୍ଚ ମହାସଂଘ ଏବଂ ନିଜ ମଧ୍ୟରେ ଏକତା ନିହାତି ଆବଶ୍ୟକତା ଅଛି। ଜିଲ୍ଲା ସରପଞ୍ଚ ସଭାପତିଙ୍କ କହିବା କଥା, ଯଦି ପଞ୍ଚାୟତରେ ସରପଞ୍ଚ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ସୁମଧୁ ଚନ୍ଦ୍ରିକା ରହେ, ତେବେ ନିଶ୍ଚିନ୍ତ ଭାବରେ ପଞ୍ଚାୟତ ଭାଗ୍ୟ ଏବଂ ଭବିଷ୍ୟତ ଉଜ୍ଜଳ ହେବ, ପଞ୍ଚାୟତ ଆହୁରି ଆଗକୁ ଯିବ। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ପରିଚୟ ଦେବେ।
ନମସ୍କାର, ମୁଁ ଚାମେଲି ଓଝା, କେନ୍ଦ୍ରାପଡ଼ା ଜିଲ୍ଲା ସରପଞ୍ଚ ସଂଘର ପ୍ରେସିଡେଣ୍ଟ।
ଆଜି ସରପଞ୍ଚ ସଂଘଙ୍କର କ'ଣ ବୈଠକ ଚାଲିଥିଲା?
ଆଜି ସରପଞ୍ଚ ସଂଘର ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା ନୂଆ ବର୍ଷରେ। ତ ଆମେ ସବୁ ସରପଞ୍ଚମାନେ ଏକାଠି ହେଇଥିଲୁ। 249 ଜଣ ସରପଞ୍ଚ ଅବଶ୍ୟ ନ ପହଞ୍ଚି ପାରିଲେ, ଆମର 150 ହେବ ସରପଞ୍ଚ ଆଜି ମା ଛୁଆଳିଆଙ୍କ ପୀଠରେ ଉପସ୍ଥିତ ହେଇକି ଆମେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲୁ ଏବଂ ସଂଘକୁ କେମିତି ମଜବୁତ କରିବୁ, ଆମ ସଂଗଠନକୁ କେମିତି ମଜବୁତ କରିବୁ, ସରପଞ୍ଚମାନଙ୍କର କ'ଣ ସମସ୍ୟା ହେଉଛି, କ'ଣ ଅସୁବିଧା ହେଉଛି, ସେ ବାବଦରେ ଆଲୋଚନା ସମାଲୋଚନା କରି ଆଗାମୀ ଷ୍ଟେପ୍ ବାବଦରେ ଆଲୋଚନା କରି ଆମେ ଆଜି ମିଟିଂକି ସମ୍ପନ୍ନ କଲୁ।
I am very excited for a long journey to Delhi. So I feel very comfortable.
କ'ଣ ପାଇଁ ଏ ପୁରସ୍କାର ଆପଣଙ୍କୁ ପାଇବା ପାଇଁ ଡକରା?
ଗ୍ରାମ୍ୟ ଉନ୍ନୟନ ଜଳ ଇଏ ବିଭାଗର ଏବଂ ଆମର ଯେଉଁ ଇରିଗେସନ୍ ରହୁଛି, ତାପରେ ଆମର ପଞ୍ଚାୟତରାଜ ସଚିବ ମୋତେ ଇନଭାଇଟ୍ କରିଥିଲେ ଯେ ଯିବା ପାଇଁ। ତେଣୁ ମୁଁ ସେଠୁ ସିଲେକ୍ସନ୍ କରାହେଇଛି।
କେବଳ ଆପଣଙ୍କ ପାଇଁ ଗୌରବ ବିଷୟ ନୁହଁ, ଆପଣ ଅଞ୍ଚଳ ପାଇଁ ଏବଂ ଜିଲ୍ଲା ପାଇଁ ମଧ୍ୟ।
ଆଜ୍ଞା, ଟୋଟାଲ୍ ଜିଲ୍ଲା ପାଇଁ।
ତେଣୁ କ'ଣ
ଆଜି ଆକ୍ଚୁଆଲି ଆମର ଆଲୋଚନା କ'ଣ ଯେ କି ଆମେ ବହୁତ ଦିନ ଧରିକି ଆମର ସରପଞ୍ଚ ସଂଘ ଯେଉଁଟା ଜିଲ୍ଲାର ମାନେ ସଂଗଠିତ ହେଇକି ଆମେ ଏକାଠି ହେଇଛେ ଏଠି ମା ଛୁଆଳିଆଙ୍କ ପୀଠରେ। ମାଆଙ୍କ ଆଶୀର୍ବାଦରୁ ଏଠାରେ ଆଜି ସମସ୍ତେ ଆଜି ଉପସ୍ଥିତ ହେଇଛେ। ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଏ ଖୁସି ଆଜି ଯେଉଁ ସରପଞ୍ଚ ସଂଘ ଭିତରେ ଆସିଛି, ତାହା ଆଗାମୀ ଦିନରେ ନିଶ୍ଚିନ୍ତ ମାନେ ଆଗକୁ ବଢ଼ିବ ଏବଂ ଯାହା ଯାହା କିଛି ସମସ୍ୟା ଏବଂ ଅଛି ସରପଞ୍ଚମାନଙ୍କ ଭିତରେ ବା ପଞ୍ଚାୟତ ସ୍ତରରେ ଲୋକଙ୍କ ସାଧାରଣ ଜନତାଙ୍କ ସମସ୍ୟାକୁ ନେଇକି ପଞ୍ଚାୟତ ମାନେ ସ୍ତରରେ ଯେକୌଣସି ସମସ୍ୟା ଅଛି, ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ସେ ସଚେଷ୍ଟିତ ରହିବ ଏବଂ ସରପଞ୍ଚ
ଖଟୁଆ, ସରପଞ୍ଚ, ନରସିଂହପୁର ଗ୍ରାମ ପଞ୍ଚାୟତ, ଡେରାବିଶ ବ୍ଲକର ସରପଞ୍ଚମାନଙ୍କର ସଭାପତି। ସରକାର ଆମେ ବିଗତ ନବୀନ ପଟ୍ଟନାୟକ ସରକାରରେ ଆମେ ଲଢ଼େଇ କରି ଦରମାକୁ 10,000 କରିଥିଲୁ, ବିଡ଼ିଓଙ୍କ କାଉଣ୍ଟର ସିଗ୍ନେଚର ଉଠାଇ ଦେଇଥିଲୁ। ଆଉ ଯାହା କିଛି ଆମର ଅଭିଯୋଗ ଅଛି, ଆମେ ମୋହନ ମାଝୀଙ୍କ ସରକାରରେ ଆମେ ଅଭିଯୋଗ କରିବୁ, ସେ ଦାବିକି ବି ଆମେ ପୂରଣ କରିବୁ। କିନ୍ତୁ ବଡ଼ ସୌଭାଗ୍ୟର କଥା ହେଇଛି ଯେ ମୋ ପଞ୍ଚାୟତ ସମିତିର ଡେରାବିଶ ବ୍ଲକର ଦୁଇ ଜଣ, ବେଣୀପୁର ପଞ୍ଚାୟତର ମୋହନ ଚରଣ ସାହୁ, ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ଅରକ୍ଷିତ କାଣ୍ଡି, ଦୁଇ ଜଣ ଆଜି ଦିଲ୍ଲୀକୁ ଯାଉଛନ୍ତି ଜାନୁଆରୀ 26ରେ ପ୍ରୋଗ୍ରାମରେ ଅଂଶଗ୍ରହଣ କରିବାକୁ। ଏଥିପାଇଁ
ପାତ୍ର, ସରପଞ୍ଚ ସଂଘ ସଭାପତି, କେନ୍ଦ୍ରାପଡ଼ା ବ୍ଲକ ତଥା କେନ୍ଦ୍ରାପଡ଼ା ଜିଲ୍ଲାର ସଂଘର ଉପସଭାପତି। ଆଭିମୁଖ୍ୟ ଆମର କିଛି ନଥିଲା। ଆମେ ଗୋଟେ ନୂତନ ବର୍ଷରେ ଆମେ ସରପଞ୍ଚ ଭାଇ ଭଉଣୀମାନେ ଆମେ ମା ଛୁଆଳିଆ ଶକ୍ତିପୀଠରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ସମସ୍ତଙ୍କ ସହଯୋଗରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆମେ କରିଛୁ। ସମସ୍ତଙ୍କ ସରପଞ୍ଚ ଭାଇ ଭଉଣୀମାନେ ଆସିଛନ୍ତି। କିଛି ସରପଞ୍ଚ ଭାଇ ଭଉଣୀମାନେ ଆସିପାରିନାହାନ୍ତି, ତାଙ୍କୁ ବି ଆମେ ନିବେଦନ କରିଥିଲୁ। ଆମେ ସରପଞ୍ଚ ଏକତା ଜିନ୍ଦାବାଦ, ବୁଝିପାର। ସରପଞ୍ଚଙ୍କ ଆଉ ଯେତିକି ଆମ ପୂର୍ବ ସରକାର ଯାହା କରିଥିଲେ, ଆମେ ଆମର ନୂତନ ମୁଖ୍ୟମନ୍ତ୍ରୀ ଯିଏ ହୋଇଛନ୍ତି ତାଙ୍କ ପାଖରେ ଆମର ସମସ୍ୟା ବି ଆମେ ଉପସ୍ଥାପନ କରିବୁ। ଆମର ଯେଉଁ ଜିନିଷଟା ହେଉଛି, ସେ ଜିନିଷଟାକୁ ଆମେ ଉପସ୍ଥାପନ କରିବୁ। ଯେଉଁଠି ଏ ଯେଉଁ ଅନାସ୍ଥା, ଆମେ ଡାଇରେକ୍ଟ ଆମେ ଭୋଟ ଜିତୁଛୁ, କିନ୍ତୁ ୱାର୍ଡ଼ ମାନେ ଆମକୁ ଏ ଯେଉଁ ସରପଞ୍ଚମାନଙ୍କୁ ଅନାସ୍ଥାରେ କାଟୁ।